ଅଭଡ଼ା ଖାଇବ, ଜଗନ୍ନାଥଙ୍କର ମହାପ୍ରସାଦ ଖାଇ ତୁମେ ଏଭଳି ମିଛ କହିପାର? ଜଗନ୍ନାଥଙ୍କ ମହାପ୍ରସାଦ ଖାଇ ଶପଥ କରି ତୁମେ ଯଦି ଏଭଳି ଭାବରେ କାର୍ଯ୍ୟ କରିବ, ତାହେଲେ ବାଙ୍କିବାସୀଙ୍କୁ ତ ତୁମେ କେତେବେଳେ ବିନା ଇଏରେ ତୁମେ ତାଙ୍କୁ ବିକିଦେବ। ବାଙ୍କିବାସୀ, ବାଙ୍କି ମାଟିକୁ ତ ବିକ୍ରି କରିଦେଲ, ବାଙ୍କିବାସୀଙ୍କୁ ବିକ୍ରି କରିଦେବ। କଂଗ୍ରେସ ଦଳ ୟାକୁ କରେଇ ଦେବ ନାହିଁ। ବାଙ୍କିବାସୀଙ୍କର ସମ୍ମାନ ଆମ ସମସ୍ତଙ୍କର ସମ୍ମାନ। ମୁଁ କହି ରଖିବା ପାଇଁ ଚାହେଁ, ମୋର ଏ ଯେଉଁ ଲଢ଼େଇ, ଏଇଟା କଂଗ୍ରେସର ଲଢ଼େଇ ନୁହେଁ। ଏକଥା ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ଆମେ ଯେଉଁମାନେ ଅଛୁ, ଆମେ ବାଙ୍କି ମାଟିର ସନ୍ତାନ ସନ୍ତତି ହିସାବରେ ବାଙ୍କି ମାଟିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆମେ ଏଇଟା ଲଢ଼େଇ କରୁଛୁ। ଏବଂ ଏ ଲଢ଼େଇରେ ଯେଉଁମାନେ ଏ ଯେଉଁ ବାପା ଏବଂ ପୁଅ ଏ ଦୁଇ ଜଣଙ୍କର ଯେଉଁ ଆକ୍ଟ ବା ଯେଉଁଭଳି ଭାବରେ କାର୍ଯ୍ୟକୁ ନାପସନ୍ଦ କରୁଛନ୍ତି, ସେମାନେ ସାମିଲ ହୁଅନ୍ତୁ। ବହୁ ବିଜେଡ଼ି ଲୋକ ମୋ ସାଙ୍ଗରେ କଥାବାର୍ତ୍ତା କଲେଣି, ବହୁତ ନାପସନ୍ଦ କରୁଛନ୍ତି।
ଠିକ୍ କରିଦିଅନ୍ତୁ, ଦୁଇ ଜଣଙ୍କ ନାଁରେ ଫୌଜଦାରୀ ମାମଲା ହେଇଯିବ। ଗୋଟେ ଅନୁଚ୍ଛେଦ ରହିଛି ଆଇନର ଗଣ୍ଡି ଭିତରେ, କେହି କାହାକୁ ଅଭଡ଼ା ଭୋଟ ପାଇଁ ଛୁଏଁଇ ପାରିବେ ନାହିଁ, କେହି କାହାକୁ ଧର୍ମର ଦୁହାଇ ଦେଇପାରିବେ ନାହିଁ। ସେଥିପାଇଁ ଏ କଥା ତ ପ୍ଲିଜ୍ I request, ଆପଣମାନେ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି, ମୁଁ ଅନୁରୋଧ କରୁଛି ସେ ବାଇଟ୍କୁ କୋଟ୍ କରିକି ଜଲ୍ଦି ହାଇକୋର୍ଟରେ ଗୋଟେ ମାମଲା ଦର୍ଜ କରନ୍ତୁ। ମୋର ଅନୁରୋଧ, ସେ ମିଡ଼ିଆ ବ୍ରିଫିଂଟା ଯେଉଁ ଆପଣ ଦୟାକରି ମୋର ସଦସ୍ୟମାନଙ୍କୁ ଦିଅନ୍ତୁ, ସେ ହାଇକୋର୍ଟରେ ଗୋଟେ କେସ୍ ରୁଜୁ କରିବେ। ତାର ଅନୁଚ୍ଛେଦ ରହିଛି ଗୋଟେ, ତାର ନୀତି ନିୟମ ରହିଛି। ମୁଁ ତାକୁ ମଧ୍ୟ ବାଙ୍କିର ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ଯେଉଁ ଗଣମାଧ୍ୟମ ବନ୍ଧୁମାନେ ରହିଛନ୍ତି, ତାଙ୍କୁ ଅବଗତ କରାଇଦେବି। ଯିଏ ସେଭଳି କଥା କରିବ ତା ବିରୁଦ୍ଧରେ ତତ୍କ୍ଷଣାତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାର ଗୋଟେ ବର୍ଷ ଜେଲ୍ ଦଣ୍ଡର ପ୍ରୋଭିଜନ ମଧ୍ୟ ରହିଛି। ଆପଣ ଦେଖିଥିବେ ବାଙ୍କିରେ ବିଜୁ ଜନତା ଦଳର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ଆଉ ମୁଁ ମୋର ବ୍ୟକ୍ତିଗତ ଭାବେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ମୋର କୌଣସି ହ୍ୱିପ୍ ଏବଂ ଡିରେକ୍ସନ୍ ଦଳର ରହିପାରିବନି, ଦଳର ସିମ୍ବଲ ରହିପାରିବନି। ମୁଁ ମୋର ମତ ସାବ୍ୟସ୍ତ କଲି, କିନ୍ତୁ ଦେଖାଗଲା ବାଙ୍କିରେ ଯିଏ କଂଗ୍ରେସ ନେତା ସିଏ ସୁଯୋଗର ସୁବିଧା ନେବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ? ତାଙ୍କର କିଛି ଯେହେତୁ ନିଜର ବାଙ୍କି ଜନସାଧାରଣଙ୍କ ପାଖରେ କିଛି ମୋରାଲିଟି ନାହିଁ, ନୈତିକତା ନାହିଁ, ସେ ବିଜୁ ଜନତା ଦଳର ଯେଉଁ ଗୋଟିଏ ଗୋଷ୍ଠୀ କଂଗ୍ରେସ ସହିତ ମିଶିଛି, ସିଏ ଉତ୍ଫୁଲ୍ଲିତ ହୋଇ ଏଭଳି କାର୍ଯ୍ୟକ୍ରମ କରିବାରେ ନିଜକୁ ସାମିଲ କରୁଛନ୍ତି।